କାହିଁ ଏପର୍ଯ୍ୟନ୍ତ ଫେରିଲା ନାହିଁ ବୀରପୁତ୍ର ହନୁମାନ ମୋର? ଯାଇଥିଲା ଫଳମୂଳ ଆଣିବାକୁ ବନେ, ପୁଣି କିମ୍ବା ରାମ କଥା ପଡ଼ିଗଲା ମନେ, ସେ ଚାଲିଗଲା ଶ୍ରୀରାମ ଦର୍ଶନେ। ଧନ୍ୟ ଧନ୍ୟ ପୁତ୍ର ମୋର ଶ୍ରୀରାମ ଭକ୍ତ, ଧନ୍ୟ ତାକୁ ଜନ୍ମ ଦେହି ମୁଇଁ ମାନବ ରୂପରେ। ରାମ ହେଉଛନ୍ତି ସ୍ୱୟଂ ନାରାୟଣ, ଜନ୍ମିଛନ୍ତି ଏ ଧରାଧାମରେ ପାପୀମାନଙ୍କୁ ସଂହାର କରିବା ପାଇଁ। ହଁ ହଁ, ରାମ ହେଉଛନ୍ତି ସ୍ୱୟଂ ନାରାୟଣ। କିଏ ଦୁଇ ଜଣ? ଏ ତ ମୋ ଚିତ୍ରକଳା, ହେଲେ ତା ସହିତ ଏ ସୁନ୍ଦର ଯୁବକ ଏ କ'ଣ ଅଟନ୍ତି ତ ସ୍ୱାମୀ? ହେଲେ ଏ ସମୟରେ
ଆମର ପ୍ରଣାମ ଗ୍ରହଣ କରନ୍ତୁ ମାତା।
ଚିତ୍ରକଳା।
ଗ୍ରହଣ କରନ୍ତୁ।
ହେଲାରେ ମା, ଉଠ ଉଠ। ଶୁଣିଛି ରେ ମା, ଆଗରୁ ଶୁଣିଛି ତୋର ସ୍ୱୟଂବର କଥା। ହେଲେ ମା, ଏ ସୁନ୍ଦର ଯୁବକ କ'ଣ ଅଟନ୍ତି ତ ସ୍ୱାମୀ?
ଅନୁମାନ ତବ ସତ୍ୟ ମାତା, ଅନୁମାନ ତବ ସତ୍ୟ। ଏ ହତଭାଗିନୀ ଚିତ୍ରକଳା ବରଣ କରିଛି ଅଯୋଧ୍ୟାର ରାଜା ଭ୍ରାତା ଲକ୍ଷ୍ମଣଙ୍କ ପୁତ୍ରଙ୍କୁ। ନାମ ତାଙ୍କ ଅଟେ ଚିତ୍ରାଙ୍ଗଦ ମାତା, ନାମ ତାଙ୍କ ଅଟେ ଚିତ୍ରାଙ୍ଗଦ।
କ'ଣ କହିଲୁ ମା? ଲକ୍ଷ୍ମଣଙ୍କ ପୁତ୍ର ଅଟନ୍ତି ତ ସ୍ୱାମୀ? ଏ ମା, ଜାଣିଛୁ ଏକଥା ମୋ ମାରୁତି ଜାଣିଲେ ନା ସେ ବହୁତ ଖୁସି ହେବ ରେ ମା, ସେ ବହୁତ ଖୁସି ହେବ। କହିଲୁ କହିଲୁ ଦେଖି, ରାମ ଲକ୍ଷ୍ମଣଙ୍କ ଗୃହରେ ହେବୁ ତୁ କୁଳବଧୂ, ତୋ ଠାରୁ ଭାଗ୍ୟବତୀ ଅଛି କି ଜଗତେ?
ଭାଗ୍ୟବତୀ ନୁହେଁ ମୋ ଜନନୀ, ଭାଗ୍ୟବତୀ ମୁଁ ନୁହେଁ।
ଚିତ୍ରକଳା।
ମୁଁ ନିହାତି ଗୋଟେ ହତଭାଗିନୀଟାଏ ଲୋ ମା।
ଏ ମା।
ତେଣୁ ବିକଳେ ଧାଇଁ ଆସିଛି ତୋହରି ଚରଣେ ଜଣାଇବାକୁ ମୋର ଅନ୍ତରର ଦୁଃଖ ଲୋ ମା, ଜଣାଇବାକୁ ମୋର ଅନ୍ତରର ଦୁଃଖ।
ଦୁଃଖ? ତୋର ପୁଣି ଅନ୍ତରର ଦୁଃଖ? କଣ ହେଇଛି ରେ ମା? କାହିଁକି ତୋ ଆଖିରେ ଏପରି ଲୋତକର ଧାର? କଣ ହେଇଛି ମତେ କହ, କହ ରେ ମା, କଣ ହେଇଛି ତୋର? ତୁମେ ଏଥର ଯାଅ ପୁତ୍ର, ବିଶ୍ରାମ କର ସେଇ ଆନନ୍ଦରେ, ତାପରେ ବୁଝିବି ମୁଁ ମୋ ଚିତ୍ରକଳାର ଦୁଃଖ। ଯାଅ ପୁତ୍ର।
ମୁଁ ତେବେ ଆସୁଛି ମାତା, ଆସୁଛି।
ଏ ମା, ମୋ ସୁନାଟା ପରା, ମୋ ଧନଟା ପରା, କଣ ହେଇଛି ରେ ମା? କାହିଁକି ଦୁଃଖିତ ତୁ ହେଇ କାନ୍ଦୁଛୁ ବା କି କାରଣେ? କହରେ ମା, କାହିଁକି ଦୁଃଖିତ ତୁଇ କାନ୍ଦୁଛୁ ବା କି କାରଣେ?
ଶୁଣିବ ମାତା, ଏ ହତଭାଗିନୀ ଚିତ୍ରକଳାର ଦୁଃଖର କଥା ତମେ ଶୁଣିବ।
କହରେ ମା, କଣ ହେଇଛି ତୋର?
ମାତା ତୁ ଦୟାମୟୀ, ସତ୍ୟ କଲେ ଦୁଃଖ କଥା କହିବି ମୁହିଲ ମାତା ତୁ ଦୟାମୟୀ।
ହେଉଛି କି ମନେ? ହଉ ହେଲା, ଏତେ ଯଦି ଅବିଶ୍ୱାସ ତୋର, ତେବେ ମୁଁ ତୋର ନିକଟରେ କରୁଛି ସତ୍ୟ ସତ୍ୟ ତ୍ରିବାର ସତ୍ୟ, ନିଶ୍ଚୟ ଉଦ୍ଧାର କରିବି ପଛେ ପଡୁ ଯେତେ କଷ୍ଟ। କହରେ ମା, କଣ ହେଇଛି ତୋର, କହ ମତେ।
ଗଙ୍ଗା କୂଳେ ଆମ୍ଭେ ଦୁଇ ସ୍ନାନ କଲୁ ତୋ ହୋଇ। ଜଳ କ୍ରୀଡ଼ା ଆରମ୍ଭିଲୁ, ଜଳ କ୍ରୀଡ଼ା ଆରମ୍ଭିଲୁ, ଆନନ୍ଦ ହୋଇଲ ମାତା ତୁ ଦୟାମୟୀ। ଅଲକ୍ଷରେ ବିଶ୍ୱାମିତ୍ର ଥିଲେ ତର୍ପଣରେ ରତ। ପାଦ ଛିଟା ପଡ଼ି ମୁନି, ପାଦ ଛିଟା ପଡ଼ି ମୁନି କ୍ରୋଧିତ ହୋଇଲ ମାତା ତୁ ଦୟାମୟୀ। ଦେଲେ ସେ ଅଭିଶାପ, ଦେଖିବେ ମୋ ପତି ରକ୍ତ। ସପ୍ତ ଦିନ କଣ୍ଟା ଦେଲେ, ସପ୍ତ ଦିନ କଣ୍ଟା ଦେଲେ, କ୍ଷମା ନ ଦେଇଲ ମାତା ତୁ ଦୟାମୟୀ।
ହେ ମା, କଣ କହିଲୁ ରେ ମା, କଣ କହିଲୁ ତୁ? ଏତେ ସ୍ପର୍ଦ୍ଧା ସେ ଋଷି ବିଶ୍ୱାମିତ୍ରର। ଆଜି ଆସୁ ଆସୁ ମୋ ବୀରପୁତ୍ର ମାରୁତି, ସେ ଋଷି ବିଶ୍ୱାମିତ୍ରକୁ ଚିରି ଫିଙ୍ଗି ଦୁଇ ଫାଳ କରିଦେବ ସେ ସମୁଦ୍ର ଗର୍ଭରେ। ହେ ମା, ତାପରେ କଣ ହେଲା ରେ ମା, ତାପରେ କଣ ହେଲା?
ସବୁ ରାଜା ପାଶେ ଗଲେ, ମୋ ପତି ରକ୍ତ ମାଗିଲେ। ଶ୍ରୀରାମଙ୍କୁ ଡରି କେହି,
ଦେଖି ଏଥିରେ କି ରାମଚନ୍ଦ୍ର ହୋଇଲେ ସମ୍ମତ? କହରେ ମା, ଏଥିରେ କି ରାମଚନ୍ଦ୍ର ହୋଇଲେ ସମ୍ମତ?
ସତ୍ୟ ଲାଗି ଜ୍ୟେଷ୍ଠ ତାତ ଖୋଜନ୍ତି ମୋ ପତି ରକ୍ତ। ଏ ବିପଦୁ ରକ୍ଷା କର, ଏ ବିପଦୁ ରକ୍ଷା କର, ଜନନୀ ତୁହି ଲୋ ମାତା ତୁ ଦୟାମୟୀ।
ଏ ଫେରିଯାରେ ମା, ନ ପାରିବି, ନ ପାରିବି ତୋତେ ମୁଁ ସେଇ କାଳ ହସ୍ତ ରକ୍ଷା କରି। ଏହି ମୁହୂର୍ତ୍ତରେ ମୋ ସତ୍ୟ ଭଗ୍ନ ହେଇଯାଉ ପଛେ, କିନ୍ତୁ ମୁଁ ତୋତେ ପାରିବିନି ସେଇ କାଳ ହସ୍ତ ରକ୍ଷା କରି ରେ ମା। ଫେରିଯା ରେ ମା, ଏ ତୁ ଫେରିଯା।
ମନା କରନ୍ତୁ ନାହିଁ ମାତା, ମନା କର ନା ଲୋ ମା। ତୁ କହିଲୁ ତୋ ବିନା ଏତେ ବଡ଼ ଦୁନିଆରେ ଆଉ କିଏ ଅଛି ଭରସା ଭରସା? କାହା ପାଖକୁ ମୁଁ ଯିବି? କାହା ପାଖକୁ ଯାଇ ମୋ ପତିଙ୍କ ଜୀବନ କାନି ପତେଇ ଭିକ ମାଗିବି? ଆଲୋ ଏ ମା, ମୁଁ ଯଦି ତୋ ନିଜ କନ୍ୟା ହୋଇଥାନ୍ତି ତାହେଲେ ତୁ କଣ ମତେ ଏପରି ନିଷ୍ଠୁର ଭାବରେ ପର କରିଦେଇଥାନ୍ତୁ? କହ ମା, କହ, ନୀରବ କାହିଁକି ରହିଲୁ? ତୁ କଣ ମତେ ଏପରି ନିଷ୍ଠୁର ଭାବରେ ପର କରିଦେଇଥାନ୍ତୁ? ତେବେ ଠିକ ଅଛି ମା, ତେବେ ଠିକ ଅଛି। ତୁ ଯଦି ମତେ ଏପରି ନିଷ୍ଠୁର ଭାବରେ ପର କରିଦେବୁ, ତେବେ ମୁଁ ସତ କହୁଛି ମାତା, ତୋହରି ନାମ ଧରି, ତୋହରି ନାମ ଧରି କରିବି ମୋ ପ୍ରାଣ ବିସର୍ଜନ।
ଏ ରହିଯା ରେ ମା। ବିଷମ ସମସ୍ୟା ଆସିଲେ ଅବସ୍ଥିତ। ଏକଦିକେ ସତ୍ୟ ରକ୍ଷା ଚିତ୍ରାଙ୍ଗଦ ପ୍ରାଣ, ଅନ୍ୟଦିକେ ପୁତ୍ରକୁ ମୋର କରିବି ଶ୍ରୀରାମଙ୍କ ବିରୋଧୀ। ଏ କଣ କରିବି ମୁଁ? ଏ ଦଶ ଦିଗ ମତେ ଦିଶୁଛି ଅନ୍ଧାର। ଏ ପ୍ରଭୁ, ଏ ମୁଁ କିଛି ବି ବୁଝେଇ ପାରୁନି, କିଛି ବି ନୁହେଁ।
ନାରାୟଣ ନାରାୟଣ ନାରାୟଣ। ମାତା ଅଞ୍ଜନା।
ଦେବର୍ଷି,
ଆରେ ମା ଚିତ୍ରକଳା,
ମୋର ପ୍ରଣାମ ଗ୍ରହଣ କରନ୍ତୁ ଦେବର୍ଷି।
କଲ୍ୟାଣ ହେଉରେ ମା, ସର୍ବାରିଷ୍ଟ ଶାନ୍ତି ରଷ୍ଟୁରେ ମା। ହେଲେ ମାତା, ମାତା ଅଞ୍ଜନା, ମୁଁ ଏ କଣ ଶୁଣୁଛି ମାତା? ମା ଚିତ୍ରକଳା ପାଶେ ସତ୍ୟ କରିଣ, ପୁଣି ତ୍ରିବାର ସତ୍ୟ ମାତା, ତାର ସତ୍ୟକୁ କରୁଛନ୍ତି ଭଗ୍ନ, ନିରାଶ କରି ଫେରାଇ ଦଉଛନ୍ତି ମା ଚିତ୍ରକଳାକୁ ଏଠାରୁ। ସତ୍ୟକୁ କରନ୍ତୁ ପୂରଣ ମାତା, ନଚେତ ତ୍ରିଜଗତ କୁଆଡ଼େ କହିବେ। ମାତା ଅଞ୍ଜନା, ମା ଚିତ୍ରକଳା ପାଶେ ସତ୍ୟ କରିଣ, ତାର ସତ୍ୟକୁ କରୁଛନ୍ତି ଭଗ୍ନ, ନିନ୍ଦା ଘୋଷିବେ ମାତା, ତୁମର ନାମେ ତ୍ରିଜଗତ ନିନ୍ଦା ଘୋଷିବେ, ନିନ୍ଦା। ତୁମର ମାନ ସମ୍ମାନ ସବୁ ମିଶିଯିବ ଏ ବସୁଧାରେ।
ହେଲେ ଦେବର୍ଷି, କିପରି ଦେବର୍ଷି, କିପରି ମୋ ସତ୍ୟକୁ କରିବି ପୂରଣ?
ମାତା, ମାତା,
ଏ ତମେ ମତେ କିଛି ବୁଦ୍ଧି ଦିଅ ଦେବର୍ଷି, ମତେ କିଛି ବୁଦ୍ଧି ଦିଅ।
ହଁ ମା, ଶୁଣ ଅଞ୍ଜନା, ନ କର ଶୋଚନା, ବାକ୍ୟ ତୋର ରକ୍ଷା କର ମାଲୋ, ସତ୍ୟ କରି ବାର। ମହତାପଣ ସତା ରହିଅଛି ଜଗତ, ମହତାପଣ ସତା ରହିଅଛି ଜଗତ, ସତ୍ୟରେ ବୃକ୍ଷରେ ଫଳୁଛି ଫଳ, ସତ୍ୟ ମାଲୋ, ରଟିବ ନିନ୍ଦା ତୋ ସାରା ସଂସାର। ବୁଝାଇ ତୋ ପୁତ୍ରକୁ ରଖ ଚିତ୍ରାଙ୍ଗଦକୁ, ବୁଝାଇ ତୋ ପୁତ୍ରକୁ ରଖ ଚିତ୍ରାଙ୍ଗଦକୁ, ରଖିବ ହନୁ ଚିତ୍ରାଙ୍ଗଦ ଶିର। ମାତା, ତୁମେ କିଛି ଚିନ୍ତା କର ନାହିଁ ମାତା। ଦେଖିବ ମାତା, ତୁମ ପୁତ୍ର ହନୁମାନ ଯଶ ଘୋଷିବ ଏ ଧରା। ହେଲେ ମାତା, ନିଶ୍ଚୟ ଭକ୍ତ ବାସେ ଭଗବାନ ହାରିବେ ମାତା।
ଦେବର୍ଷି,
ନିଶ୍ଚୟ ଦିନେ ଭକ୍ତ ବାସେ ଭଗବାନ ହାରିବେ।
ଦେବର୍ଷି, ଏ କଣ କହିଗଲେ ଦେବର୍ଷି ନାରଦ? ସତ୍ୟ ରକ୍ଷା ନ କରିପାରିଲି ରଖିବି ମୁଁ ଏ ଜଗତରେ ଅପକୀର୍ତ୍ତି। ନା ନା, ମତେ ଯେପରି ବି ହେଉନା କାହିଁକି ସତ୍ୟକୁ ମୋର ରକ୍ଷା କରିବାକୁ ହବ। ନିଶ୍ଚୟ ରକ୍ଷା କରିବି ମୋହର ସତ୍ୟକୁ, ଆଉ ନିଶ୍ଚୟ ରକ୍ଷା କରିବି ଚିତ୍ରାଙ୍ଗଦର ଶିର। ଯାଅରେ ମା, ପତିଙ୍କ ସାଙ୍ଗରେ ନିଶ୍ଚିତରେ ରୁହ। ପୁତ୍ର ମାରୁତି ଆସିଲେ ସତ୍ୟ କରାଇ ରଖିବି ମୁଁ ମୋ ମାତୃକୂଳର ମର୍ଯ୍ୟାଦା। ଯାଅରେ ମା, ଚାଲି ଯା ତୁ।
ଚାଲି ଯାଉଛି ମାତା, ଚାଲି ଯାଉଛି। ହେଲେ ଯିବା ପୂର୍ବରୁ ଏତିକି କହିଦେଇ ଯାଉଛି ମାତା, ମୋ ମଥାର ସିନ୍ଦୁର, ମୋ ହସ୍ତର କଙ୍କଣ ତତେ ଲାଗିଲା ମାତା, ମୋ ହସ୍ତର କଙ୍କଣ ତତେ ଲାଗିଲା। କେବେ ହେଲେ ପର ଭାବି, କେବେ ହେଲେ ପର ଭାବି ମତେ ନିଷ୍ଠୁର ଭାବରେ ପର କରିଦେବନି ମାତା। ଚିତ୍ରକଳାକୁ ପର କରିଦେବନି।
ନାଇଁ ରେ, ଧୈର୍ଯ୍ୟ ଧରି ରହ ରେ ମା, ଧୈର୍ଯ୍ୟ ଧରି ରହ। ଦେଖିବୁ ସବୁ କିଛି ଠିକ ହେଇଯିବ ରେ ମା, ସବୁ କିଛି ଠିକ ହେଇଯିବ। ଯାଉରେ ମା, ନିଶ୍ଚିତରେ ରୁହ ଯାଇ ପତିଙ୍କ ସଙ୍ଗତେ। ପୁତ୍ର ମାରୁତି ଆସିଲେ ସତ୍ୟ କରାଇ କହିବି ମୁଁ ତୋର ଅନ୍ତରର ଦୁଃଖ। ଯାଉରେ ମା, ଚାଲି ଯା ତୁ, ଚାଲି ଯା।